ନମସ୍କାର, ମୁଁ ସୁସନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗୀତ ସଂହିତା 80 ପର୍ବ 1 ପଦରୁ 19 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରଭୁ ତୁମ୍ଭର ଲୋକମାନଙ୍କ ବିଷୟରେ ମନୋଯୋଗ କର। ପ୍ରଧାନ ବାଦ୍ୟକର ନିମନ୍ତେ ଶୋଶନ୍ନୀମ୍-ଏଦୂତ୍ ସ୍ୱରରେ ଆସଫର ଗୀତ। ହେ ଇସ୍ରାଏଲର ପାଳକ, ମେଷପଲ ତୁଲ୍ୟ ଯୋଷେଫକୁ ଚଳାଅ ଯେ ତୁମ୍ଭେ, ତୁମ୍ଭେ କର୍ଣ୍ଣପାତ କର। କିରୂବମାନଙ୍କ ଉପରେ ଉପବିଷ୍ଟ ଯେ ତୁମ୍ଭେ, ତୁମ୍ଭେ ପ୍ରକାଶମାନ ହୁଅ। ଇଫ୍ରୟିମ ଓ ବିନ୍ୟାମୀନ୍ ଓ ମନଃଶିର ସାକ୍ଷାତରେ ଆପଣା ପରାକ୍ରମ ଉତ୍ତେଜିତ କର ଓ ଆମ୍ଭମାନଙ୍କ ପରିତ୍ରାଣାର୍ଥେ ଆଗମନ କର। ହେ ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ହେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ତୁମ୍ଭ ଲୋକମାନଙ୍କ ପ୍ରାର୍ଥନା ପ୍ରତିକୂଳରେ ତୁମ୍ଭେ କେତେ କାଳ କ୍ରୁଦ୍ଧ ହୋଇଥିବ? ତୁମ୍ଭେ ସେମାନଙ୍କୁ ଲୋତକ ରୂପ ଭକ୍ଷ୍ୟ ଖୁଆଉଅଛ ଓ ସେମାନଙ୍କୁ ବହୁ ପରିମାଣରେ ଲୋତକ ପାନ କରିବାକୁ ଦେଇଅଛ। ତୁମ୍ଭେ ଆମ୍ଭମାନଙ୍କ ପ୍ରତିବାସୀଗଣ ନିକଟରେ ଆମ୍ଭମାନଙ୍କୁ ବିରୋଧର କାରଣ କରୁଅଛ। ପୁଣି ଆମ୍ଭମାନଙ୍କ ଶତ୍ରୁମାନେ ଆପଣାମାନଙ୍କ ମଧ୍ୟରେ ଉପହାସ କରନ୍ତି। ହେ ସୈନ୍ୟାଧିପତି ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ ଓ ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ତୁମ୍ଭେ ମିଶରରୁ ଗୋଟିଏ ଦ୍ରାକ୍ଷାଲତା ଆଣିଲ, ତୁମ୍ଭେ ଗୋଷ୍ଠୀୟମାନଙ୍କୁ ତଡ଼ି ଦେଇ ତାହା ରୋପଣ କଲ। ତୁମ୍ଭେ ତାହା ସମ୍ମୁଖରେ ସ୍ଥାନ ପ୍ରସ୍ତୁତ କର, ତହିଁରେ ତାହା ବଦ୍ଧମୂଳ ହୋଇ ଦେଶଯାକ ବ୍ୟାପିଗଲା। ତାହାର ଛାୟାରେ ପର୍ବତଗଣ ଆବୃତ ହେଲେ ଓ ତାହାର ଶାଖା ସବୁ ପରମେଶ୍ୱରଙ୍କ ଏରସ ବୃକ୍ଷ ତୁଲ୍ୟ ହେଲେ। ତାହା ସମୁଦ୍ର ପର୍ଯ୍ୟନ୍ତ ଆପଣା ଶାଖା ଓ ନଦୀ ପର୍ଯ୍ୟନ୍ତ ଆପଣା ପ୍ରଚ୍ଛଦ ବିସ୍ତାର କଲା। କାହିଁକି ତୁମ୍ଭେ ତାହାର ବେଢ଼ା ଭାଙ୍ଗି ପକାଇଅଛ ଯେ ପଥିକ ସବୁ ତାହା ଛିଣ୍ଡାଇ ପକାଇଅଛନ୍ତି? ବନରୁ ବରାହ ଆସି ତାହା ଉଜାଡ଼ି ପକାଏ ଓ ବିଲର ପଶୁଗଣ ତାହା ଖାଇଯାଆନ୍ତି। ହେ ସୈନ୍ୟାଧିପତି ପରମେଶ୍ୱର, ଆମ୍ଭେମାନେ ବିନୟ କରୁଅଛୁ, ଫେର, ସ୍ୱର୍ଗରୁ ନିରୀକ୍ଷଣ କର ଓ ଦୃଷ୍ଟିପାତ କରି ଏହି ଦ୍ରାକ୍ଷାଲତାର ଓ ତୁମ୍ଭ ଦକ୍ଷିଣ ହସ୍ତ ଦ୍ୱାରା ସ୍ଥାପିତ ଗଣ୍ଡିର ଓ ଆପଣା ନିମନ୍ତେ ତୁମ୍ଭ ସବଳୀକୃତ ଶାଖାର ତତ୍ତ୍ୱ ନିଅ। ତାହା ଅଗ୍ନିରେ ଦଗ୍ଧ, ତାହା ଛେଦିତ ହୋଇଅଛି। ତୁମ୍ଭ ମୁଖର ତର୍ଜନରେ ଲୋକମାନେ ବିନଷ୍ଟ ହେଉଅଛନ୍ତି। ତୁମ୍ଭ ଦକ୍ଷିଣ ହସ୍ତର ମନୁଷ୍ୟ ଉପରେ, ଆପଣା ନିମନ୍ତେ ସବଳୀକୃତ ମନୁଷ୍ୟପୁତ୍ର ଉପରେ ତୁମ୍ଭର ହସ୍ତ ଥାଉ। ତହିଁରେ ଆମ୍ଭେମାନେ ତୁମ୍ଭଠାରୁ ଫେରିଯିବା ନାହିଁ। ତୁମ୍ଭେ ଆମ୍ଭମାନଙ୍କୁ ସଜୀବ କର, ତହୁଁ ଆମ୍ଭେମାନେ ତୁମ୍ଭ ନାମରେ ପ୍ରାର୍ଥନା କରିବା। ହେ ସଦାପ୍ରଭୁ ସୈନ୍ୟାଧିପତି ପରମେଶ୍ୱର, ଆମ୍ଭମାନଙ୍କୁ ଫେରାଅ, ଆପଣା ମୁଖର ତେଜ ପ୍ରକାଶ କର, ତହିଁରେ ଆମ୍ଭେମାନେ ପରିତ୍ରାଣ ପାଇବୁ। ଆସନ୍ତୁ ଆଜିର ପଠିତ ଅଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଗୀତରଚକ ଏଠାରେ ସମସ୍ତ ଜାତିର ଈଶ୍ୱରଙ୍କୁ ମନେ ପକାଇଲେ। ସିଏ ମେଷପାଳକ, ଯିଏକି ବହୁ ପୂର୍ବରୁ ଇସ୍ରାଏଲୀୟମାନଙ୍କୁ ମିଶରକୁ ମାର୍ଗଦର୍ଶନ କରିଥିଲେ ଏବଂ କୃଷକ ପରି କିଣାନରେ ଇସ୍ରାଏଲୀୟମାନଙ୍କୁ ରୋପଣ କରି ଚାଷ କରିଥିଲେ। ଇସ୍ରାଏଲର ଦ୍ରାକ୍ଷାଲତା ଜଳୁଥିବା ଏବଂ ଏହାର ଫଳ ଲୁଣ୍ଠିତ ହୋଇଥିବାର ଦେଖି ଗୀତରଚକ ଦୁଃଖରେ ଅତିଷ୍ଠ ହୋଇଗଲେ। ଗୀତରଚକ ଏଠାରେ ପ୍ରାର୍ଥନା କରୁଅଛନ୍ତି ଯେ ପ୍ରଭୁ ସେମାନଙ୍କ ଯତ୍ନ ନିଅନ୍ତି, ଯାହାଦ୍ୱାରା ଦ୍ରାକ୍ଷାଲତାର ମୂଳ ଓ ଶାଖାଗୁଡ଼ିକ ନ ଶୁଖି ଆଉ ଥରେ ଫଳ ଫଳିବ। ଈଶ୍ୱର ତାଙ୍କ କ୍ରୋଧକୁ ସମାପ୍ତ କରି ଆଉ ଥରେ ଇସ୍ରାଏଲକୁ ପୁନର୍ଜୀବିତ କରନ୍ତୁ। ସେମାନଙ୍କ ଉପରେ ତାଙ୍କର ଦୟାଳୁ ମୁଖର ଆଲୋକ ପ୍ରଦାନ କରନ୍ତୁ। ଯଦିଓ ପୁରୁଣା ଶୁଖିଯାଇଥିବା ଶାଖାଗୁଡ଼ିକ ଜଳିଯିବ, ନୂତନ ଶାଖାଗୁଡ଼ିକ ପତ୍ର ଏବଂ ଫଳ ଦେବ। ଆସନ୍ତୁ ଏହି ଶାସ୍ତ୍ରରେ ଈଶ୍ୱର ଆପଣାକୁ କିପରି ଭାବେ ପ୍ରକାଶ କରିଅଛନ୍ତି ତାହା ଆମେ ଦେଖିବା। 1 ପଦ, 8 ପଦରୁ 11 ପଦ ଏହା କୁହେ, ମେଷପାଳକଙ୍କ ସ୍ୱର ଯେପରି ମେଷମାନଙ୍କୁ ମାର୍ଗ ଦେଖାଏ ଓ କୃଷକ ଆପଣା ହସ୍ତରେ ମାଟିକୁ ପ୍ରସ୍ତୁତ କରି ଯେ ପ୍ରକାର ସେଠାରେ ଫସଲ ଉତ୍ପାଦନ କରେ, ସେହିପରି ଈଶ୍ୱର ମଧ୍ୟ ଆପଣା ସନ୍ତାନମାନଙ୍କର ଯତ୍ନ ତତ୍ତ୍ୱ ନେଇଥାନ୍ତି। ଆଜି ଆମ୍ଭେମାନେ କ'ଣ ଈଶ୍ୱରଙ୍କର ସେହି ବିଶ୍ୱସ୍ତ ଏବଂ ଉଷ୍ମ ଆଜି ଆମ୍ଭେମାନେ କ'ଣ ସେହି ବିଶ୍ୱସ୍ତ ଈଶ୍ୱରଙ୍କ ଆଡ଼କୁ ଆପଣା ଦୃଷ୍ଟି ଉଠାଇଅଛୁ କି? ଆସନ୍ତୁ, ଆଜିର ଏହି ପଠିତ ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମ୍ଭେମାନେ ତାହା ଶିଖୁ। 12 ପଦରୁ 13 ପଦ ମଧ୍ୟରେ ଏହା କୁହେ ଯେ ଆମ୍ଭେମାନେ ଆପେ ଆପେ ଫଳ ଫଳିପାରିବା ନାହିଁ ଏବଂ ସବୁଜ ତୃଣ ସର୍ବଦା ମିଳିପାରିବ ନାହିଁ। କୌଣସି ମେଷ ମେଷପାଳକ ବିନା ସୁରକ୍ଷିତ ନୁହେଁ ଏବଂ କୌଣସି ଦ୍ରାକ୍ଷାଲତା କୃଷକଙ୍କ ପରିଶ୍ରମ ବିନା ଫଳ ଉତ୍ପାଦନ କରିପାରିବ ନାହିଁ। ଆସନ୍ତୁ ଆମ୍ଭେମାନେ ପ୍ରଭୁଙ୍କ ବାଡ଼ରେ ନିଜକୁ ଘେରେଇ ରଖିବା ଏବଂ ପ୍ରଭୁଙ୍କ ବାକ୍ୟ ମାଧ୍ୟମରେ ଏକ ନୂତନ ଜୀବନଶୈଳୀ ପ୍ରତିଷ୍ଠା କରିବା, ଯାହାଦ୍ୱାରା ମନ୍ଦତା ଆମର ଦୈନନ୍ଦିନ ଜୀବନରେ ପ୍ରାଧାନ୍ୟ ବିସ୍ତାର କରିପାରିବ ନାହିଁ ଏବଂ ପ୍ରତାରଣା ଆମ ଜୀବନକୁ ଅପବିତ୍ର କରିପାରିବ ନାହିଁ। ଆଜିର ଏହି ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମେ ଯେ ଆମ୍ଭମାନଙ୍କର ଉତ୍ତମ ମେଷପାଳକ, ତୁମରି ବାକ୍ୟରେ ନିଜକୁ ସ୍ଥିର ରଖି ତୁମରି ବାକ୍ୟକୁ ପାଳନ କରି ଆମ୍ଭେମାନେ ଯେ ପ୍ରକାର ଉତ୍ତମ ଫଳ ଫଳିପାରିବୁ, ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।